ବଢୁଛି ଶୀତ, ଥରୁଛନ୍ତି ଲୋକେ। କୁହୁଡ଼ି ଚାଦରରେ ଘୋଡ଼ାଇ ହୋଇଛି ସାରା ସହର। କୁହୁଡ଼ିର ଘନତାରେ 50 ମିଟର ଦୂରତା ମଧ୍ୟରେ କୌଣସି ବସ୍ତୁର ଦୃଶ୍ୟମାନ ହେଉନାହିଁ। ସକାଳୁ ସକାଳୁ ପାରଳାଖେମୁଣ୍ଡି ସହରରେ ଏଭଳି ପରିବେଶ ଦେଖିବାକୁ ମିଳିଛି। କୁହୁଡ଼ି ସହ ଶୀତର ପ୍ରକୋପ ଫେରିଥିବା ଅନୁଭବ ହେଉଛି। ଘନ କୁହୁଡ଼ି ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଲୋକଙ୍କ ଗମନାଗମନରେ ବ୍ୟାହତ ହେଉଛି। ପ୍ରାତଃ ଭ୍ରମଣକାରୀ ତଥା ବ୍ୟାୟାମ କରିବାକୁ ବାହାରିଥିବା ଲୋକେ କୁହୁଡ଼ିର ମଜା ଉଠାଉଥିବା ଦେଖିବାକୁ ମିଳିଛି। ବିଳମ୍ବିତ ସକାଳ ପର୍ଯ୍ୟନ୍ତ ଏହି କୁହୁଡ଼ି ଛାଇ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି କୁହୁଡ଼ି ସ୍ପଷ୍ଟ କରୁଛି ଶୀତର ପ୍ରକୋପ କେତେ ମାତ୍ରାରେ ବଢ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।